ଅଗଷ୍ଟ ମାସ 23 ତାରିଖରେ ଜଣାପଡ଼ିଲା ଯେ ପୁରୀ ଜିଲ୍ଲା ପିପିଲି ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁ ହୋଇଛି। ତୁରନ୍ତ ରାପିଡ଼ ରେସ୍ପନ୍ସ ଟିମ୍ ପଦକ୍ଷେପ ନେଲା ଏବଂ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲା। ରାଜ୍ୟର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ କୁକୁଡ଼ା ମରା ଅଭିଯାନ ଆରମ୍ଭ କଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପଦକ୍ଷେପ ନେଲା। ଖବର ଆସିଥିଲା ଯେ ମଣିଷମାନଙ୍କୁ ମଧ୍ୟ ବାର୍ଡ଼ ଫ୍ଲୁ ବ୍ୟାପୁଛି ବୋଲି, କିନ୍ତୁ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ମଣିଷଙ୍କ ଦେହରେ ଏହି ଭୂତାଣୁ ବା ବାର୍ଡ଼ ଫ୍ଲୁର ଭୂତାଣୁ ଦେଖାଯାଇ ନାହିଁ ଏବଂ କୁକୁଡ଼ାମାନଙ୍କର ରକ୍ତ ନମୁନା ଯାହା ରହିଛି ତାହା ଭୋପାଳକୁ ପଠାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ରେଗୁଲାରଲି ଏସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହେଉଛି। ଯେଉଁ କୁକୁଡ଼ା କଟାଳି ରହିଛନ୍ତି ବା ଫାର୍ମର ମାଲିକ ଏବଂ ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ଏବଂ ମଙ୍ଗଳପୁରଠାରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ୱାର୍ଡ଼ ରଖାଯାଇଛି। ଯଦି କୌଣସି ମଣିଷଙ୍କ ଦେହରେ ବାର୍ଡ଼ ଫ୍ଲୁର ଭୂତାଣୁ ଦେଖାଯାଏ, ସେମାନଙ୍କର ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପାଇଁ ଗୋଟିଏ ଅଲଗା ୱାର୍ଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଖବର ରହିଛି, ଜଣେ କୁକୁଡ଼ା କଟାଳି ଯିଏ ଥିଲେ, ତାଙ୍କର କାଶ, ଥଣ୍ଡା, ଜ୍ୱର ହୋଇଛି ଏବଂ ତାଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ଯାଇଛି। ଏବଂ ବର୍ତ୍ତମାନ ଯାହା ତଥ୍ୟ ଆମ ହାତରେ ଆସିଛି ଯେ କଟକ ଫୁଲନଖରା ସ୍ଥିତ ରାଜ୍ୟ ମୁଖ୍ୟ ପଶୁ ରୋଗ ଗବେଷଣା କେନ୍ଦ୍ରରୁ ଯେଉଁ ତଥ୍ୟ ମିଳିଛି ଆମ ପାଖରେ, 26,063 ସନ୍ଦିଗ୍ଧ ବାର୍ଡ଼ ଫ୍ଲୁ ସାମ୍ପୁଲକୁ ସଂଗ୍ରହ କରାଯାଇଛି ଏବଂ 30,000 ସାମ୍ପୁଲ ଟେଷ୍ଟିଂ ପାଇଁ ଅଣାଯିବ, ଏହାର ଲକ୍ଷ୍ୟ ରଖାଯାଇଛି। ଏବଂ ଏଯାଏଁ 55ଟି ବାର୍ଡ଼ ଫ୍ଲୁ ପଜିଟିଭ୍ ସାମ୍ପୁଲ ଆସିଛି କଟକ ଜିଲ୍ଲାରେ ଏବଂ 100ଟି ସାମ୍ପୁଲ, ଆହୁରି 100ଟି ସାମ୍ପଲ କଟକ ଜିଲ୍ଲାରୁ ଟେଷ୍ଟ ପାଇଁ ଯାଇଛି। ଅର୍ଥାତ୍ କଟକ ଜିଲ୍ଲାରୁ 55ଟି ଯେଉଁ ବାର୍ଡ଼ ଫ୍ଲୁ ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା, ତାହା ପଜିଟିଭ୍ ହୋଇଛି ଏବଂ 100ଟି ସାମ୍ପଲ ଟେଷ୍ଟିଂ ପାଇଁ ଯାଇଛି। ସମ୍ପୂର୍ଣ୍ଣ ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 26,063 ସନ୍ଦିଗ୍ଧ ସାମ୍ପଲ ବାର୍ଡ଼ ଫ୍ଲୁର ସାମ୍ପଲ ଟେଷ୍ଟିଂ ପାଇଁ ଆସିଛି। ୟାକୁ ଟାର୍ଗେଟ୍ ରଖାଯାଇଛି ଯେ 30,000 ସାମ୍ପଲ ଆସିବ ଟେଷ୍ଟ ପାଇଁ। ଏହି ତଥ୍ୟ ଆମକୁ ଫୁଲନଖରା ସ୍ଥିତ, କଟକର ଫୁଲନଖରା ସ୍ଥିତ ରାଜ୍ୟ ମୁଖ୍ୟ ପଶୁ ରୋଗ ଗବେଷଣା କେନ୍ଦ୍ରରୁ ଏହି ତଥ୍ୟ ମିଳିଛି। ଏବଂ ରାଜ୍ୟ ସରକାର ଏବଂ ବିଭାଗ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ କୁକୁଡ଼ା ମରା ଅଭିଯାନ ଆରମ୍ଭ ମଧ୍ୟ ହୋଇଛି। ଟେଷ୍ଟିଂ ପାଇଁ, ସାମ୍ପଲ ଟେଷ୍ଟିଂ ପାଇଁ ଭୋପାଳ ମଧ୍ୟ ଯାଇଛି ଏବଂ ବର୍ତ୍ତମାନ କିଛି ସମୟ ପାଇଁ କୁକୁଡ଼ା ଖାଇବାରୁ ମଧ୍ୟ ଟିକେ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯେହେତୁ ଦୁଇ ପୁରୀ ଜିଲ୍ଲାର ଦୁଇ ଅଞ୍ଚଳରୁ ବର୍ତ୍ତମାନ ଯେଉଁ ଟେଷ୍ଟ ଆସିଛି, ଅଗଷ୍ଟ 23 ତାରିଖରେ ଯେଉଁ ଖବର ଆସିଲା ଟେଷ୍ଟ ରିପୋର୍ଟ ପରେ ଯେ ପୁରୀ ଜିଲ୍ଲାର ଯେଉଁ ପିପିଲି ବ୍ଲକ ରହିଛି ଏବଂ ସତ୍ୟବାଦୀ ର ଯେଉଁ ବ୍ଲକ ରହିଛି, ସେ ଅଞ୍ଚଳରେ କୁକୁଡ଼ାମାନଙ୍କ ଦେହରେ ବାର୍ଡ଼ ଫ୍ଲୁ ରୋଗ ବ୍ୟାପିଛି। ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ରାପିଡ଼ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କ ଠାରେ ମଧ୍ୟ ବାର୍ଡ଼ ଫ୍ଲୁର ଆଶଙ୍କା ଦେଖାଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ତାକୁ ଖଣ୍ଡନ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ଦେହରେ ବା ମଣିଷଙ୍କ ଦେହରେ ବାର୍ଡ଼ ଫ୍ଲୁର ଭୂତାଣୁ ବା ବାର୍ଡ଼ ଫ୍ଲୁ ଦେଖାଯାଇ ନାହିଁ। ଏବଂ ଆଉ ଗୋଟିଏ ଖବର ମଧ୍ୟ ରହିଛି ଯେ ଜଣେ କୁକୁଡ଼ା କଟାଳି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେଉଛି, କିନ୍ତୁ ତାଙ୍କର ରକ୍ତ ପରୀକ୍ଷା ପାଇଁ ଯାଇଛି ବା ତାଙ୍କ ନମୁନା ପରୀକ୍ଷା ପାଇଁ ଯାଇଛି। ତେବେ ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଯେ ରାଜ୍ୟରେ ବାର୍ଡ଼ ଫ୍ଲୁର ଆଶଙ୍କା ଦେଖାଦେଇଛି ଏବଂ ପୁରୀ ଜିଲ୍ଲାର ପିପିଲି ଏବଂ ସତ୍ୟବାଦୀରେ କୁକୁଡ଼ାମାନଙ୍କ ଦେହରେ ବାର୍ଡ଼ ଫ୍ଲୁ ଦେଖାଯିବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି ଏବଂ ସରକାର ଲକ୍ଷ୍ୟ ରଖିଛନ୍ତି 30,000 ବ୍ଲଡ଼ ଟେଷ୍ଟ ବା 30,000 ସାମ୍ପଲ୍ ଟେଷ୍ଟ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 26,000ରୁ ଅଧିକ ସାମ୍ପଲ୍ ଆସିସାରିଛି। କଟକ ଜିଲ୍ଲାରେ 55ଟି ସାମ୍ପଲ୍ ପଜିଟିଭ୍ ଏବଂ 100ଟି ସାମ୍ପଲ୍ ଟେଷ୍ଟିଂ ପାଇଁ ଯାଇଛି। ଇଏ ଥିଲା ସବୁଠୁ ବଡ଼ ଅପଡେଟ୍। ଆପଣମାନେ ବି ଯଦି କୁକୁଡ଼ା ଖାଉଥିବେ ବର୍ତ୍ତମାନ କିଛି ସମୟ ପାଇଁ ବା ଆପଣମାନେ ଯଦି ଚିକେନ୍ ଖାଉଥିବେ, କିଛି କିଛି ଦିନ ପାଇଁ ସେଥିରୁ ଯଦି ଆପଣ ନିଜକୁ ନିବୃତ୍ତ ରଖିବେ ବା ଖାଇବା ବନ୍ଦ ରଖିବେ, ତାହେଲେ ଭଲ। ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।